ବ୍ଲଗ୍ସ ପାଇଁ।
ଭାଇମାନେ, ଆମେ ପୁଣି ଆମର ଘରକୁ ଫେରି ଯାଉଛେ। ଆଉ ଭଲସେ ଏନ୍ଜୟ କଲୁ ପୁରୀ। ଭାଇମାନେ ବେଶୀ ଏନ୍ଜୟ କଲେ, ମୁଁ ତ ରୁମ୍ରେ ଶୋଇ ଶୋଇ ଗାଇଲି କୁଡ଼ିଆ ଭଳିଆ। ଆଉ ଇ ରିକ୍ସାରେ ଯାଉଛେ। ଆଉ ଟ୍ରେନ୍ ଆମର ଅଛି 11ଟା 45ରେ ଅଛି। ଭାଇ ସେଠି ଅପେକ୍ଷା କରିଛନ୍ତି ଆମର ଟିଟି ଭାଇ। ଆମେ ଗଲେ ବସିକି ଶୋଇକି ଯିବା। ଆଉ ପୁଣି ଦେଖା ହେବ ଆଉ କେତେବେଳେ। ମୁଁ ଯଦି ଆଦିତ୍ୟ ଭାଇ ସାଙ୍ଗେ ଜଏନ୍ କରିବି, ଦେଖା ହେବ। ଆଉ ଆମେ ଦେଖନ୍ତୁ, ଆମେ ପୁରୀ ରାସ୍ତାରେ ପୁରା ସମୁଦ୍ର କୂଳ ରାସ୍ତାରେ ଯାଉଛୁ। ଇ ରିକ୍ସାରେ ପୁରା ମଜା ନେଉଛୁ। ଆପଣ ଆସନ୍ତୁ ଯେତେବେଳେ, ଇ ରିକ୍ସାରେ ବସନ୍ତୁ ଆଉ ମଜା ନିଅନ୍ତୁ।
କୃଷ୍ଣ ବୋଉ ଟିକେ କୁଡ଼ିଆ, ସିଏ ଟିକେ ଚାଲିବା ପାଇଁ କୁଣ୍ଠାବୋଧ, ଖାଲି କହିବେ ମୁଁ।
ମୁଁ ଚାଲିପାରେନି, ଗୋଡ଼ ହାତ ମୋର ବଥା କରୁଛି। ବରଂ ଅଟୋରେ 80 ଟଙ୍କା ଦେଇଯିବି, କିନ୍ତୁ ଚାଲିବି ନାହିଁ।
ଆଉ ବାଙ୍ଗୁରୁ ତା କାକୁଡ଼ି ପାଇଗଲା, ବାଙ୍ଗୁରୁ ତା କାକୁଡ଼ି ପାଇଯାଇଛି।
No, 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 no.
ଯାଇ ପହଞ୍ଚି ଷ୍ଟେସନ ପହଞ୍ଚିଲେ ଆପଣଙ୍କୁ ଦେଖିବି। ଆମେ ଷ୍ଟେସନ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଷ୍ଟେସନକୁ ଏଣ୍ଟ୍ରି କରୁଛୁ। ଆମେ ପହଞ୍ଚିଯିବା ବର୍ତ୍ତମାନ ଷ୍ଟେସନ। ଆଉ କୃଷ୍ଣ ବାବୁ ବର୍ତ୍ତମାନ ଗାଡ଼ିରେ ବସିକି ଖାଲି ସେ ଇ ବାଇକ୍ର ଡେସ୍କ୍ରିପସନ୍ ପକାଉଛନ୍ତି।
ମଜା
ସେ ଗୋଟେ ବାହାନଗାରେ ଆମେ ଗୋଟେ ଇ ବାଇକ୍ର ସେଣ୍ଟର ଖୋଲିବା, ଏସୋସିଏସନ୍ କରିବା। ଏସୋସିଏସନ୍ରେ ଆମର ଯାହା ହେବ ଆମେ ପ୍ରଫିଟ୍ରେ ରଖିବା। ବାହାନଗାରେ ଗୋପାଳପୁର ଗାଡ଼ି ଚଲେଇବା ପାଇଁ କହୁଛନ୍ତି ଭାଇ। ଆମର ଗୋଟେ ଏଇଟା ଗାଡ଼ି ଆଣେ, ଆମେ ଏଇଟାର ସୁଟିଂ କରତେ ଯିବା। କ୍ୟାମେରା ଫ୍ୟାମେରା ନେଇକି ପୁରା ସୁଟିଂ କରତେ ଯିବା, ବାହାରେ ଯିବା ପ୍ରି ୱେଡ଼ିଂ।
ତେଲ କାଇଁ ଏତେ
ଏଇନେ ବ୍ରେକ୍ ଉପରେ ଦିଅନି। ହଁ, ଆସ୍ତେ ଆସ୍ତେ।
ଚଲଉନି, ଆଗକୁ ଯା। ଆମେ ଏଇ ବାଇକ୍ରେ ଚଲେଇଲୁ ଟିକେ, ଭଲ ଲାଗିଲା। ଦେଖିବା ଗୋଟେ ଆଣିବା ଏଇ ବାଇକ୍।
ଆଉ କୃଷ୍ଣ ଭାଇ କ'ଣ କହିବ?
ଭାଇ, ଆମେ ଷ୍ଟେସନ ପହଞ୍ଚିଗଲେ।
ତେଲ ପଇସା ଭାଇକି।
ନା, ଦେଇନି, କ୍ୟାସ୍ ନାହିଁ। ଟ୍ରେନ୍ ଦେଇଦିଅ।
ଆମେ ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଆମେ ଷ୍ଟେସନ ଭିତରକୁ ଯିବୁ। ଆମର ଟ୍ରେନ୍ ତ ଅଛି 11ଟା 55ରେ, ଏବେ 10ଟା 55 ହେଲା, ଘଣ୍ଟେ ଭିତରେ। ଆମେ ଏବେ ଏଇଠି ୱେଟ୍ କରିବୁ, ତାପରେ ଷ୍ଟେସନ ଭିତରକୁ ଯିବୁ। ଆଉ ଆମେ ଯାଇ ସରରେ ଓହ୍ଲେଇବୁ, 4ଟା 30ରେ ଓହ୍ଲେଇବୁ ସରରେ। ଆଉ ତାପରେ ଘରକୁ ଯିବୁ। ଆଉ ତାପରେ ବ୍ଲଗ୍ସ ପକାଇବା ପରେ ଆପଣମାନେ ଦେଖିବେ ଏମିତି ଆସିଥିଲୁ ପୁରୀ।